ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର 134 ନମ୍ବର ବିଧାନସଭା ଆସନ ହେଉଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। 2009ରେ ପୁନର୍ଗଠନ ପରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଗଠନ ହୋଇଥିଲା। ଦିଗପହଣ୍ଡି ବ୍ଲକ, ଦିଗପହଣ୍ଡି ପୌର ପରିଷଦ ଏବଂ କୁକୁଡ଼ାଖଣ୍ଡି ବ୍ଲକକୁ ନେଇ ଗଠିତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। ନିର୍ବାଚନ ମଣ୍ଡଳୀ ଗଠନ ଦିନରୁ ଏହି ଆସନଟି ବିଜେଡି ହାତରେ ରହିଛି। ଏଠାରେ 2,25,682 ଜଣ ଭୋଟର ଥିବାବେଳେ ପୁରୁଷ ଭୋଟର 1,15,824 ଓ ମହିଳା ଭୋଟର 1,09,834 ଜଣ ଅଛନ୍ତି। ଅନ୍ୟାନ୍ୟ ଭୋଟର ହେଲେ ମାତ୍ର 24 ଜଣ। ମୁଖ୍ୟତଃ ଏଠାରେ ତ୍ରିମୁଖୀ ଲଢ଼େଇ ହୋଇଛି। ଆସନ୍ତା 13 ତାରିଖରେ ଏଠାରେ ଭୋଟ ହେବାକୁ ଥିବାବେଳେ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଜୋରଦାର ଚାଲିଛି ନିର୍ବାଚନୀ ପ୍ରଚାର। ବିଜେଡିରୁ ବିପ୍ଳବ ପାତ୍ର, ବିଜେପିରୁ ସିଦ୍ଧାନ୍ତ ମହାପାତ୍ର, କଂଗ୍ରେସରୁ ସାକା ସୁଜିତ ପ୍ରାର୍ଥୀ ହୋଇଛନ୍ତି। ସମସ୍ତେ ନିଜ ନିଜର ବିକାଶକୁ ଅସ୍ତ୍ର କରି ଲୋକଙ୍କ ପାଖକୁ ଯାଇ କରୁଛନ୍ତି ଭୋଟ ଭିକ୍ଷା।
ଏ ପ୍ରକ୍ରିୟା ମୋର ଗତ 2 ବର୍ଷ ଧରି ଚାଲିଛି। ଘରକୁ ଘର ଯିବା, ଲୋକଙ୍କ ସାଥିରେ ରହିବା, ଲୋକଙ୍କ ସମସ୍ୟା ରହିବା। ମୁଁ ଦୀର୍ଘ 30 ବର୍ଷ ଧରି ରାଜନୀତିରେ ଜଡ଼ିତ। ହୁଏତ ମୋ ପିତା ଏ ବିଧାନସଭା କ୍ଷେତ୍ରକୁ ସାତ ସାତର ବିଧାୟକ ହିସାବରେ ନିର୍ବାଚିତ ହେଇଛନ୍ତି, କିନ୍ତୁ ମୁଁ ପ୍ରତ୍ୟେକ ଭାବରେ ରାଜନୀତିରେ ଅଛି। ଛାତ୍ରରେ ଥିଲି, ଯୁବରେ ଥିଲି।
ଜୋରସୋରରେ ଚାଲିଛି ଏବଂ ବିପିନ ଭାଇନା, ହରିବନ୍ଧୁ ଭାଇନା, ମୁଁ, ଏମିତି ଆମେ ସମସ୍ତେ ମିଶିକିରି ଆଉ ସମସ୍ତଙ୍କ ସହଯୋଗରେ ସକାଳୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ପ୍ରଚାର ଆମର ଚାଲିଛି।
ଆଜି ବହୁତ ଗର୍ବିତ ଯେ ଦିଗପହଣ୍ଡି ଯେଉଁ ଜନସାଧାରଣ ଯେ ମାଟି ରୂପକୁ ଚାହୁଁଥିଲେ, ମୁଁ ଦିଗପହଣ୍ଡି ମାଟିରେ ଜନ୍ମ ହେଇଛି, ଦିଗପହଣ୍ଡିରେ ମାଟି ବଢ଼ିଛି, ଗୋଟେ ଚାଷୀ ପରିବାରର ଜନ୍ମ ହେଇଛି ଏବଂ ପ୍ରତ୍ୟେକ ଜନସାଧାରଣର ଦିଗପହଣ୍ଡିର ଯେଉଁ ପ୍ରକାର କୋହଳ ହେଇଛି, ତାକୁ କିଭଳି ଆଗକୁ ଯିବ, ସେଇ କାର୍ଯ୍ୟକ୍ରମ ଦିନ ଦିନ ଆଗକୁ କରିନେବି।
2009 ନିର୍ବାଚନରେ ବିଜେଡି ପ୍ରାର୍ଥୀ ସୂର୍ଯ୍ୟ ନାରାୟଣ ପାତ୍ର 65,219 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସରୁ ଭି ରବି ନାରାୟଣ ରାଜୁ 32,456, ବିଜେପିର ଶ୍ରୀଧର ଦେବ 4119, ସ୍ୱାଧୀନ ପ୍ରାର୍ଥୀ ଭାବେ ସାକା ବାଲାଜୀ 2288 ଭୋଟ ପାଇଥିଲେ। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ସୂର୍ଯ୍ୟ ନାରାୟଣ ପାତ୍ର 78,949 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସରୁ ସାକା ସୁଜିତ କୁମାର 33,052, ବିଜେପିର ବିଜୟ ସ୍ୱାଇଁ 7771 ଖଣ୍ଡ ପାଇଥିଲେ। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ସୂର୍ଯ୍ୟନାରାୟଣ ପାତ୍ର 75,016 ଖଣ୍ଡ ଭୋଟ ପାଇ ବିଜେତା ହୋଇଥିଲେ। ବିଜେପିର ପିଙ୍କି ପ୍ରଧାନ 34,564, କଂଗ୍ରେସର ପ୍ରଫୁଲ୍ଲ ପଣ୍ଡା 17,000, ସ୍ୱାଧୀନ ପ୍ରାର୍ଥୀ ଭାବେ ଉତ୍ତମ ପାଣିଗ୍ରାହୀ 5234 ଖଣ୍ଡ ଭୋଟ ପାଇଥିଲେ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କାହିଁକି, ସାରା ଗଞ୍ଜାମ ଜିଲ୍ଲାରେ ସବୁ ଶଙ୍ଖମୟ। ଦୁଇଟା ଯୋଡ଼ି ଶଙ୍ଖ, ନବୀନ ବାବୁ ଯାହା କହିଛନ୍ତି ସବୁ ଶଙ୍ଖମୟ। ଦୁଇଟା ଏକ ଚିହ୍ନ ଆମର ଶଙ୍ଖ ଚିହ୍ନ। ଆଉ ହଜାର ହଜାର ସଂଖ୍ୟାର କର୍ମୀ ଆଜି ବୁଲୁଛନ୍ତି। ବର୍ତ୍ତମାନ ସେ ସୂର୍ଯ୍ୟଙ୍କର ତାପ ଅଛି, ସେ ତାପରେ ଆମେ 50ରୁ ଅଧିକ ହଜାର ଭୋଟରେ ଆମେ ତାଙ୍କୁ ନିଶ୍ଚୟ ଜୟଯୁକ୍ତ କରିବୁ।
ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଖିବାକୁ ଚାହୁଁଛୁ। ମୁଁ ଏ ଜନସାଧାରଣ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ବିଜେଡିକି ବହୁତ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ। ଗତ ଥର 42,000 ଭୋଟରେ ସୂର୍ଯ୍ୟନାରାୟଣ ପାତ୍ର ଜୟଯୁକ୍ତ ହେଇଥିଲେ, ଏଥର ତାଠୁ ଅଧିକ ବୋଲି ଆମେ ଆଶା କରୁଛୁ।
ବିଜେଡି ଗଡ଼ ଭାବେ ରହିଥିବା ଏହି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଏଥର ଆସନ କାହା ହାତକୁ ଯିବ, ତାହା ଦେଖିବାକୁ ବାକି ରହିଲା। ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।